ମୁଁ ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆସିଥିଲି।
ଓକେ, ତା ସହିତ ସୁସ୍ଥ ବି ହେଇଗଲେ।
ଇନ୍ସୁଲିନ୍ ନେଲା ପରେ ବି ଫାଷ୍ଟିଂଟା 170, 180 ରହୁଥିଲା। ପିପିର କୌଣସି କଣ୍ଟ୍ରୋଲ ନଥିଲା, ପିପି 230+ ରହୁଥିଲା। କାହିଁକିନା ବଡ଼ିଟା ବହୁତ ଫ୍ରି ଲାଗୁଛି, ଇନ୍ସୁଲିନ୍ ଅଲରେଡ଼ି ବନ୍ଦ ହେଇଗଲାଣି। ଆଉ ଡାଇବେଟିସ୍ ତ ଆପଣଙ୍କର ଯେଉଁ ରିଡ଼ିଂ ଅନୁସାରେ 130 ବିଲୋ ରହୁଛି ସବୁବେଳେ।
Without insulin.
Without insulin and without medicine.
ଏଇଟା ଆମର 26th batch. ଆଜି ଆମେ ହେଲ୍ଥ ଭିଲାରେ ଅଛୁ, ଲାଷ୍ଟ ଡେ ଫିଫ୍ଥ ଏଇଟା। ଚାଲନ୍ତୁ, ଆମର ଜଣେ ଶିବିରାର୍ଥୀଙ୍କ ସହିତ ଆମେ ଆଲୋଚନା କରିବା, ସିଏ କ'ଣ ହେଲ୍ଥ ଇସ୍ୟୁ ଥିଲା ଏବଂ ସିଏ ଆମ ସହିତ ଜଡ଼ିତ ହେବା ଦ୍ୱାରା କିଛି ଉପକାର ପାଇଛନ୍ତି କି ନାହିଁ। ସାର୍, ଆପଣ ଟିକେ ପରିଚୟ ଦେବେ।
ମୋ ନାମ ନିରଞ୍ଜନ ଶତପଥୀ।
କୋଉଠୁ ଆସିଥିଲେ?
ବିଲଙ୍ଗସ୍ ଟୁ କେଉଁଝର।
କ'ଣ କ'ଣ ହେଲ୍ଥ ଇସ୍ୟୁ ଥିଲା ସାର୍ ଆପଣ?
ହେଲ୍ଥ ଇସ୍ୟୁ ମାନେ ମୁଁ ଇନ୍ସୁଲିନ୍ ନେଉଥିଲି ଡେଲି।
କେତେ ୟୁନିଟ୍ ନେଉଥିଲେ?
20 into 3.
60 unit ନେଉଥିଲେ?
60 unit.
ତା ସହିତ ମେଡିସିନ ବି ଖାଉଥିଲେ?
ମେଡିସିନ ନେଉଥିଲି।
ଆପଣଙ୍କର ଓନ୍ଲି ଡାଇବେଟିସ୍ ନା ଆଉ କିଛି ହେଲ୍ଥ ଇସ୍ୟୁ?
ଡାଇବେଟିସ୍ ଆଉ ଟ୍ରାଇଗ୍ଲିସରାଇଡ୍ ବଢ଼େ।
ଓକେ, କ'ଣ ରିଡ଼ିଂ ରହିବାର ସେ ଟାଇମ୍ରେ?
କ'ଣ ରିଡ଼ିଂ ମାନେ?
ମାନେ କେତେ ରହିବାର ଇନ୍ସୁଲିନ୍ ନେଲା ପରେ ଫାଷ୍ଟିଂ, ପିପିବିଏସ୍ ଏସବୁ କେତେ?
ନାଇଁ, ମୋର କଣ୍ଟ୍ରୋଲ ହେଉନଥିଲା।
ଆଚ୍ଛା, କେତେ ରହୁଥିଲା ପ୍ରାୟ?
ଇନ୍ସୁଲିନ୍ ନେଲା ପରେ ବି ଫାଷ୍ଟିଂଟା 170, 180 ରହୁଥିଲା। ପିପିର କୌଣସି କଣ୍ଟ୍ରୋଲ ନଥିଲା, ପିପି 230+ ରହୁଥିଲା।
ଆଚ୍ଛା, ଆମ ବିଷୟରେ ସାର୍ ଆପଣ କେମିତି ଜାଣିବାକୁ ପାଇଲେ?
ବହୁତ ଜଣ ସାଙ୍ଗ ଅଛନ୍ତି, ଏମଏଲଏ ମନ୍ତ୍ରୀଙ୍କ ପାଖରୁ ଶୁଣିକି ଆସିଛି।
ସେମାନେ ଆସିକି ଭଲ ହେଇଯାଇଛନ୍ତି?
ଆଜ୍ଞା।
ମୁକ୍ତିକାନ୍ତ ମଣ୍ଡଳ ସାର୍ଙ୍କଠୁ ଶୁଣିଲେ?
ମୁକ୍ତିକାନ୍ତ ମଣ୍ଡଳ, ବ୍ୟୋମକେଶ ରାୟ, ସୁଲତା ଦେଓ, ମୁକୁଆଇ, ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ଞା, ଠିକ୍।
ନିଲୁଆଇ କହିଥିଲେ ସେଦିନ।
ଓକେ, ଠିକ୍। ଏଠି ଆସିକି ସାର୍ କିଛି ବେନିଫିଟ୍ ହେଇଛି, ଆପଣ ଉପକୃତ ହେଇଛନ୍ତି?
ବେନିଫିଟ୍ ତ ଲାଷ୍ଟ 4 ଡେଜ୍ ଦେଖ।
କ'ଣ ଏକ୍ସପିରିଏନ୍ସ ଆପଣ ଟିକେ ସେୟାର କରନ୍ତୁ।
ବଡ଼ିଟା ବହୁତ ଫ୍ରି ଲାଗୁଛି, ଇନ୍ସୁଲିନ୍ ଅଲରେଡ଼ି ବନ୍ଦ ହେଇଗଲାଣି। ଆଉ ଡାଇବେଟିସ୍ ତ ଆପଣଙ୍କର ଯେଉଁ ରିଡ଼ିଂ ଅନୁସାରେ 130 ବିଲୋ ରହୁଛି ସବୁବେଳେ।
Without insulin.
Without insulin and without medicine also.
ଆପଣ ଆସିବା ପୂର୍ବରୁ ସାର୍ ଭାବିଥିଲେ ଯେ ମୋର ୱିଦିନ୍ 4-5 ଡେଜ୍ ସବୁ ବନ୍ଦ ହେଇଯିବ, ଏତିକି ରିଜଲ୍ଟ ନେଇଯିବି?
ମୁଁ ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆସିଥିଲି।
ଓକେ, ତା ସହିତ ସୁସ୍ଥ ବି ହେଇଗଲେ।
ଆଜ୍ଞା।
ସାର୍ ଯେମିତି କହୁଛନ୍ତି, ୱିଦିନ୍ 5 ଡେଜ୍ 60 ୟୁନିଟ୍ ଇନ୍ସୁଲିନ୍ ନେଉଥିଲେ, ବଡି ତାଙ୍କର ବହୁତ ଭାରି ଭାରି ଲାଗିବାର। ଆସିଲା ପରେ କୋଉ ଦିନଠୁ ସାର୍ ଇନ୍ସୁଲିନ୍ ବନ୍ଦ ହେଲା?
ଇନ୍ସୁଲିନ୍ ସେକେଣ୍ଡ ଦିନରୁ ବନ୍ଦ ହେଇଗଲା।
ହଁ, ସାର୍ ତାଙ୍କ ଫ୍ୟାମିଲି ନେଇକି ବି ଆସିଛନ୍ତି।
ସେକେଣ୍ଡ ଦିନ 10 ୟୁନିଟ୍ କହିଥିଲେ, ତା ପର ଦିନଠୁ ବନ୍ଦ ହେଇଗଲା।
ଫ୍ୟାମିଲି ନେଇକି ଆସିଛନ୍ତି। ସିଏ ଯାହା କହିଲେ ସେଇଟା ବି ସତ ଯେ ଜଷ୍ଟ ଟାଇମ୍ ପାସ୍, ଚାଲ ଯିବା, ଦେଖିବା, 5 ଦିନ ରହିବା, ଟାଇମ୍ ସ୍ପେଣ୍ଡ କରିକି ଆସିବା, କ'ଣ ହଉଛି।
ଏକ୍ସପେରିମେଣ୍ଟ କରିବା ଗୋଟେ ପାଇଁ ଆସିଥିଲୁ। ସମସ୍ତେ କହୁଛନ୍ତି, ଆମେ ବି let's
ଦେଖିବା କ'ଣ ଅଛି। କିଛି ସାର୍ ଫାଇନାଲ ମେସେଜ ଆମର ଦର୍ଶକ ବନ୍ଧୁ?
ଫାଇନାଲ ମେସେଜ ତ କହିବି, all thanks to this group ଏବଂ ସମସ୍ତେ ଯେତେ ଦୂର ଚେଷ୍ଟା କରନ୍ତୁ, all follow the diet protocols and try to become healthy, wealthy and wise.
ଆଉ ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଆଉ ଗୋଟେ ରହିଗଲା। ଆପଣ ଆସିକିରି ଏଠି ଟ୍ରିଟମେଣ୍ଟ ହେଲା ଭଳି ଆପଣଙ୍କୁ ଅନୁଭବ ହେଲା ନା ଏନ୍ଜୟ କଲେ କିଛି? ହସ୍ପିଟାଲ ପରିବେଶ ଭଳିଆ ଲାଗିଲା ନା କ'ଣ?
ନାଇଁ, ମୁଁ ତ ସବୁବେଳେ ଏନ୍ଜୟ। ଆପଣ ମୋତେ ଏନି ପରିବେଶରେ ଦେଲେ ବି ମୁଁ ଏନ୍ଜୟ କରିନେବା ଲୋକ। ତ ବଟ୍ ଏଇଠି ଆହୁରି ଅଲଗା ସବୁ। ଆପଣଙ୍କର ଟିମ୍କୁ କାଲି ମୋ ୱାଇଫ୍ ରାତିରେ କହୁଥିଲେ, ମୋର ବି ଯେମିତି ମୋର ଦେନ୍ 100 ଷ୍ଟାଫ୍ ମୋର ଅଛନ୍ତି, ବଟ୍ ଆପଣଙ୍କର ଟିମ୍ଟାକୁ ଦେଖିକି all are energetics, all are cooperative ଏବଂ ସେମାନଙ୍କୁ ଗୋଟେ ଦେଖି ମୁଁ ବହୁତ କିଛି ଇନ୍ସପାୟାର୍ଡ ହେଇଛି। I am trying my level best କି ମୁଁ ବି ଆପଣଙ୍କର ଟିମ୍ଟା ଯେମିତି ମେଣ୍ଟେନ୍ କରୁଛି, ମୋ ଟିମ୍ଟା ମେଣ୍ଟେନ୍ କରିବା ପାଇଁ ଚେଷ୍ଟା
Thank you, thank you sir.